ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜି ଆମେ ଚାଣକ୍ୟନୀତି ଶୀର୍ଷକର ତୃତୀୟ ଶ୍ଳୋକ, ଏହି ଶ୍ଳୋକକୁ ଅଧ୍ୟୟନ କରିବା। ଏହା ପୂର୍ବରୁ ଏହାର ଯେଉଁ ପ୍ରାସଙ୍ଗିକ କଥାବସ୍ତୁ ରହିଛି ତା ଉପରେ ସାମାନ୍ୟ ଆଲୋକପାତ କରିବା। ବାସ୍ତବରେ ସଂସାରରେ ଅନେକ ଶାସ୍ତ୍ରଜ୍ଞ, ଅନେକ ଶାସ୍ତ୍ରକୁ ଅଧ୍ୟୟନ କରିଥିବା ବ୍ୟକ୍ତି ବିଶେଷ ରହିଛନ୍ତି, କିନ୍ତୁ ସାମାଜିକ ଜୀବନ ନିର୍ବାହ କରିବା ପାଇଁ ଏକ ଶାସ୍ତ୍ରଜ୍ଞାନ ଆବଶ୍ୟକତା ଅପେକ୍ଷା ସାଧାରଣ ଜ୍ଞାନର ଆବଶ୍ୟକତା ଯଥେଷ୍ଟ ରହିଛି। ତେଣୁ ସାମାଜିକ ଜୀବନର ସଫଳତା ପାଇଁ, ଏକ ସଫଳ ସାମାଜିକ ଜୀବନ ନିର୍ବାହ ପାଇଁ ସବୁବେଳେ ସାଧାରଣ ଜ୍ଞାନର ଅତ୍ୟନ୍ତ ଆବଶ୍ୟକତା ଦୃଷ୍ଟିରୁ ଏଠାରେ ନୀତିଶାସ୍ତ୍ର ବିଶାରଦ ମହାମାନ୍ୟ ମହାମତି ଚାଣକ୍ୟ ଏକ ଶ୍ଳୋକ ପ୍ରଦାନ କରିଛନ୍ତି, ଯେଉଁ ଶ୍ଳୋକରେ ଏହି ସାଧାରଣ ଜ୍ଞାନର ମହତ୍ତ୍ୱ ପ୍ରତିପାଦିତ ହୋଇଛି। ବର୍ତ୍ତମାନ ସେହି ଶ୍ଳୋକକୁ ଉଚ୍ଚାରଣ କରିବା। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍, ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣ କିಂ କରିଷ୍ୟତି, ଦର୍ପଣ କିಂ କରିଷ୍ୟତି। ଉକ୍ତ ଶ୍ଲୋକର ପ୍ରଥମ ପଦାଂଶରେ ମହାମତି ଚାଣକ୍ୟ ଏକଥା କହୁଛନ୍ତି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଯାହାର ନିଜର ବୁଦ୍ଧି ବୋଲି ନାହିଁ। ପ୍ରଜ୍ଞା କହିବାର ଅର୍ଥ ହେଉଛି ଜ୍ଞାନ, ପ୍ରଜ୍ଞା କହିବାର ଅର୍ଥ ହେଉଛି ବୁଦ୍ଧି, ପ୍ରଜ୍ଞା କହିବାର ଅର୍ଥ ହେଲା ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞା। ପ୍ରଜ୍ଞାର ଅର୍ଥ ତ ବୁଦ୍ଧି, କିନ୍ତୁ ଯେଉଁ ବୁଦ୍ଧି ସର୍ବକାଳିକ ଭାବରେ, ନିତ୍ୟ ନୈମିତିକ ଭାବରେ, କ୍ରମାଗତ ଭାବରେ ବୃଦ୍ଧି ଲାଭ କରୁଥାଏ, ସ୍ଥାନ କାଳ ପାତ୍ର ଅନୁସାରେ ବିବେଚନା କରିବାର ଶକ୍ତି ଯେଉଁ ବୁଦ୍ଧି ନିକଟରେ ଥାଏ ତାକୁ ପ୍ରଜ୍ଞା କୁହାଯାଏ। ତାହାକୁ ମଧ୍ୟ କୁହାଯାଏ ପ୍ରତ୍ୟୁତ୍ପନ୍ନମତିତା। ତେବେ ଯେଉଁ ବ୍ୟକ୍ତି ନିକଟରେ ଏହି ପ୍ରଜ୍ଞା, ଏହି ପ୍ରତ୍ୟୁତ୍ପନ୍ନମତିତା ଏବଂ ଏହି ଉପସ୍ଥିତ ବୁଦ୍ଧି ଯାହା ନିକଟରେ ନାହିଁ, ତେବେ ସେହି ବ୍ୟକ୍ତି କେବେ ହେଲେ ସାମାଜିକ ସ୍ତରରେ ସାମାଜିକ ଜୀବନ ନିର୍ବାହ କରିବାରେ ସଫଳ ହୋଇପାରେ ନାହିଁ। ସେ ଏହି ଜଟିଳମୟ, ଏହି କୁହେଳିକାମୟ ସଂସାରରେ ଜୀବନ ଯାପନ କରିବା ସମୟରେ ନାନାବିଧ ସମସ୍ୟାର ସମ୍ମୁଖୀନ ହୋଇଥାଏ। ସେ ଯେତେ ଶାସ୍ତ୍ର ଅଧ୍ୟୟନ କରନ୍ତୁ ନା କାହିଁକି, ଯେତେ ବିଦ୍ୟା ଅର୍ଜନ କରନ୍ତୁ ନା କାହିଁକି, ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ର, ବୈଦିକ ଶାସ୍ତ୍ର ତଥା ବିଭିନ୍ନ ବିଦ୍ୟାରେ ଅଳଙ୍କୃତ ହୋଇ ମଧ୍ୟ ତାଦୃଶ ବ୍ୟକ୍ତି ଏହି ସଂସାରର ଜୀବନ ନିର୍ବାହ ସମୟରେ ନାନାବିଧ ଜଟିଳ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କାହିଁକି? ତାଙ୍କର ଯେଉଁ ସାମାଜିକ ଦୃଷ୍ଟିକୋଣରୁ ଯେଉଁ ସାଧାରଣ ଜ୍ଞାନର ଆବଶ୍ୟକତା ଅଛି, ଯେଉଁ ସାମାଜିକ ଜୀବନଶୈଳୀ ନିର୍ବାହର ଯେଉଁ ଦୃଷ୍ଟିକୋଣର ଆବଶ୍ୟକତା ଅଛି, ତାହା ତାଙ୍କ ନିକଟରେ ନାହିଁ। ଏଭଳି ବ୍ୟକ୍ତିଙ୍କ ପାଇଁ ଶାସ୍ତ୍ରମ ତସ୍ୟ କରୋତି କିମ୍, ଏହିଭଳି ବ୍ୟକ୍ତିଙ୍କ ପାଇଁ କେବେ ହେଲେ ଶାସ୍ତ୍ର କାର୍ଯ୍ୟରେ ଆସେ ନାହିଁ। ଯାହାର ଉପସ୍ଥିତ ବୁଦ୍ଧି ନାହିଁ, ଯାହାର ପ୍ରତ୍ୟୁତ୍ପନ୍ନ ମତିତା ନାହିଁ, ଯାହାଙ୍କ ନିକଟରେ ସାଧାରଣ ଜ୍ଞାନର ଅଭାବ ରହିଛି, ସେହିଭଳି ବ୍ୟକ୍ତିଙ୍କ ନିକଟରେ ଶାସ୍ତ୍ର କୌଣସି କାର୍ଯ୍ୟରେ ଆସେ ନାହିଁ। ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା ନୀତି ନିୟମ ତଥା ଜୀବନଚର୍ଯ୍ୟାର ବିଭିନ୍ନ ବିଷୟ, ବିଭିନ୍ନ ପ୍ରସଙ୍ଗ କେବେ ହେଲେ ସଫଳ ଭାବରେ କାର୍ଯ୍ୟକାରୀ ହୋଇପାରେ ନାହିଁ। କାରଣ ଏହି ଶାସ୍ତ୍ରର ଉପରେ ସାଧାରଣ ଜ୍ଞାନର ଆବଶ୍ୟକତା ଅଛି। କେଉଁ ଶାସ୍ତ୍ରର ନିୟମ କେଉଁ ପରିସ୍ଥିତିରେ, କେଉଁ ସ୍ଥାନରେ, କେଉଁ କାଳରେ ଏବଂ କେଉଁ ପାତ୍ର ପାଇଁ ବିନିଯୋଗ ହେବ, ତାହା କେବଳ ସାଧାରଣ ଜ୍ଞାନ ମାଧ୍ୟମରେ ହିଁ ନିର୍ଣ୍ଣୟ କରାଯାଇପାରେ। ତେଣୁ ଯେଉଁ ବ୍ୟକ୍ତିଙ୍କ ନିକଟରେ ସାଧାରଣ ଜ୍ଞାନ ନାହିଁ, ତାଙ୍କ ନିକଟରେ ଶାସ୍ତ୍ରର କୌଣସି ମର୍ଯ୍ୟାଦା ନାହିଁ, ଶାସ୍ତ୍ରର କୌଣସି କାମ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ମହାମତି ଚାଣକ୍ୟ, ନୀତି ବିଶାରଦ ଚାଣକ୍ୟ ପୁନର୍ବାର କହୁଛନ୍ତି ଉଦାହରଣ ମାଧ୍ୟମରେ, ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣ କିମ୍ କରିଷ୍ୟତି। ଯଥା ଦର୍ପଣ ଚକ୍ଷୁଷ୍ମାନ ଲୋକମାନଙ୍କର ପ୍ରତିବିମ୍ବକୁ ଦେଖିବାରେ ସାହାଯ୍ୟ କରିଥାଏ। ଯାହାର ଚକ୍ଷୁ ଅଛି, ତାରି ସାମ୍ନାରେ ଦର୍ପଣ ରଖିଲେ ସେ ନିଜର ପ୍ରତିବିମ୍ବକୁ ଦେଖିପାରେ। କିନ୍ତୁ ଯଦି ବ୍ୟକ୍ତି ବିଶେଷଙ୍କର ଚକ୍ଷୁ ନାହିଁ, ତାହେଲେ ଯେତେ ସ୍ୱଚ୍ଛ ଦର୍ପଣ ତାଙ୍କ ଆଗରେ ରଖିଲେ ମଧ୍ୟ ସେ ନିଜର ପ୍ରତିବିମ୍ବକୁ ଦେଖିପାରନ୍ତି ନାହିଁ। ଅନ୍ଧ ପାଇଁ ଦର୍ପଣ ଯାହା, ଅର୍ଥାତ୍ ସାଧାରଣ ଜ୍ଞାନ, ସାମାଜିକ ଜ୍ଞାନ, ପ୍ରଜ୍ଞା ତଥା ଏଭଳି ସାମାଜିକ ମୂଲ୍ୟବୋଧକୁ ବୁଝିପାରୁଥିବା ଜ୍ଞାନ ଯାହା ନିକଟରେ ନାହିଁ, ସେ କେବେ ହେଲେ ଶାସ୍ତ୍ରର ମୂଲ୍ୟବୋଧକୁ ଜାଣିପାରିବେ ନାହିଁ, ଶାସ୍ତ୍ରର ପ୍ରକୃତ ଉପଯୋଗିତା ସମ୍ପର୍କରେ ସେ ଜାଣିପାରିବେ ନାହିଁ। ତେଣୁ ଦର୍ପଣ ସମ୍ମୁଖରେ ଅନ୍ଧ ବ୍ୟକ୍ତି ଯେଭଳି ନିଜର ପ୍ରତିବିମ୍ବକୁ ଦେଖିପାରନ୍ତି ନାହିଁ, ସାଧାରଣ ଜ୍ଞାନ ବିହୀନ, ସାଧାରଣ ଜ୍ଞାନ ନଥିବା ସେହିଭଳି ବ୍ୟକ୍ତି କେବେ ହେଲେ ଶାସ୍ତ୍ରର ଲାଭ ପାଇପାରନ୍ତି ନାହିଁ ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତରେ ନାନାବିଧ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହି ସାରମର୍ମକୁ ବୁଝିବା ପାଇଁ ଗୋଟିଏ କ୍ଷୁଦ୍ର କାହାଣୀର ସାହାଯ୍ୟ ନେବା। ଥରେ ଜଣେ ବେଦଜ୍ଞ ବ୍ରାହ୍ମଣ ଶାସ୍ତ୍ର ଅଧ୍ୟୟନ କରୁଥାନ୍ତି ଗୃହ ମଧ୍ୟରେ। ତାଙ୍କର ପତ୍ନୀ କହିଲେ, ହଇ ହୋ, ଶୁଣୁଛ, ବର୍ତ୍ତମାନ ମୁଁ ଶୌଚାଳୟକୁ ଯାଉଛି, ବର୍ତ୍ତମାନ ଚୁଲା ଉପରେ କ୍ଷୀର ବସିଛି, କ୍ଷୀର ଫୁଟୁଛି, ତେଣୁ ଟିକେ ଦୃଷ୍ଟି ଦେବ, ମୁଁ ତତ୍କ୍ଷଣାତ୍ ଶୌଚାଳୟରୁ ଆସୁଛି। ପତ୍ନୀ ଚାଲିଗଲା ପରେ ପଣ୍ଡିତ ମହାଶୟ ଚୁଲା ଉପରେ ବସିଥିବା କ୍ଷୀର ଉପରେ ନଜର ରଖିଲେ। ଦେଖିଲେ କ୍ଷୀର ଫୁଟୁଛି ଆରାମରେ। ତେଣୁ ସେ ପୁଣି ଶାସ୍ତ୍ର ଅଧ୍ୟୟନରେ ଲାଗିପଡ଼ିଲେ। କିଛି ସମୟ ପରେ ଦେଖିଲେ ଯେ କ୍ଷୀର ଉତୁରି ଚୁଲା ମଧ୍ୟରେ ପ୍ରବେଶ କରୁଛି। ଏହାପରେ ବେଦଜ୍ଞ ବ୍ରାହ୍ମଣ ଚିନ୍ତା କଲେ, ମୁଁ ଯଥେଷ୍ଟ ଭାବରେ ବୋଧହୁଏ ଅଗ୍ନିଦେବଙ୍କୁ ଧ୍ୟାନ ଦେଲି ନାହିଁ, ଯାହାଫଳରେ ସେ ମୋ ଉପରେ କୋପ କରି ଏ କ୍ଷୀର ସବୁ ତଳକୁ ନିଗାଡ଼ି ପକାଉଛନ୍ତି। ତେଣୁ ମୁଁ କ'ଣ କରିବି ନା, ଅଗ୍ନିକୁ ଶାନ୍ତ କରିବାକୁ ହେବ। ସେ ତତ୍କ୍ଷଣାତ୍ ଅଗ୍ନିଙ୍କର କ୍ରୋଧ ନିବାରଣ ନିମନ୍ତେ ବେଦରେ ବର୍ଣ୍ଣିତ ହୋଇଥିବା ଅଗ୍ନିଙ୍କର ମନ୍ତ୍ର ଅଗ୍ନିମୀଳେ ପୁରୋହିତମ ଯଜ୍ଞସା ଆରମ୍ଭ କରିଦେଲେ। ତଥାପି ଅଗ୍ନିଙ୍କର କ୍ରୋଧ ଶାନ୍ତ ନ ହେବାରୁ, ଅର୍ଥାତ୍ ଚୁଲା ଉପରେ ବସିଥିବା କ୍ଷୀରରୁ କ୍ଷୀର ଉତୁରିବା ବନ୍ଦ ନ ହେବା କାରଣରୁ ଧ୍ୟାନସ୍ଥ ମୁଦ୍ରାରେ ପୁନର୍ବାର ଅଗ୍ନିକୁ ଶାନ୍ତ କରିବା ପାଇଁ ବୈଦିକ ମନ୍ତ୍ର ଗୋଟିଏ ପରେ ଗୋଟିଏ ଉଚ୍ଚାରଣ କରିବାକୁ ଲାଗିଲେ। ଏହିପରି କିଛି ସମୟ ଗଲା ପରେ ପତ୍ନୀ ଯେତେବେଳେ ଶୌଚାଳୟରୁ ଫେରି ଦେଖିଲେ ତାଙ୍କର କ୍ଷୀର ସବୁ ଚୁଲାରେ ପଡ଼ି ନଷ୍ଟ ହୋଇଗଲାଣି, ତତ୍କ୍ଷଣାତ୍ ସେ କ'ଣ କଲେ, ଏକ ବିକଟ ଚିତ୍କାର କରି ସ୍ୱାମୀକୁ ଗାଳି କରିବା ସହିତ କିଛି ପାଣି ଆଣି କ୍ଷୀର ଉପରେ ଛିଞ୍ଚିଦେଲେ ଏବଂ ନିଆଁର ଜ୍ୱାଳାକୁ ଟିକେ କମ୍ କରିଦେଲେ। ଅଳ୍ପ ସମୟ ମଧ୍ୟରେ କ୍ଷୀର ଉତୁରିବା ବନ୍ଦ ହୋଇଗଲା। ବିଚରା ବୈଦିକ ବ୍ରାହ୍ମଣ ମହାଶୟ, ପଣ୍ଡିତ ମହାଶୟ ଏହା ଦେଖି ଅବାକ ହୋଇଗଲେ। ଏମିତି ବି କ୍ଷୀର ଉତୁରିବା ବନ୍ଦ ହୋଇଯାଏ, ଅର୍ଥାତ୍ ଅଗ୍ନିଙ୍କର କ୍ରୋଧ ଶାନ୍ତ ହୋଇଯାଏ। ଏମିତି ପ୍ରସଙ୍ଗ। ଅର୍ଥାତ୍ ସାମାଜିକ ଜ୍ଞାନ ଏକ ଶାସ୍ତ୍ରୀୟ ଜ୍ଞାନ ଉପରେ ନିର୍ଭର କରେ ନାହିଁ, ବରଂ ଶାସ୍ତ୍ରୀୟ ଜ୍ଞାନ ସଦାସର୍ବଦା ସାମାଜିକ ଏବଂ ସାଧାରଣ ଜ୍ଞାନ ଉପରେ ପର୍ଯ୍ୟବେସିତ ହୋଇଥାଏ। ଆମେ ଯେତେ ଶାସ୍ତ୍ର, ଯେତେ ଜ୍ଞାନର, ଯେତେ ଗୁଣର ଅଧିକାରୀ ହେଉନା କାହିଁକି, ଆମ ନିକଟରେ ଯଦି ସାଧାରଣ ଜ୍ଞାନ ନାହିଁ, ତାହେଲେ ଆମର ପୁସ୍ତକସ୍ଥ ଏହି ଶାସ୍ତ୍ରୀୟ ଜ୍ଞାନର କୌଣସି କାର୍ଯ୍ୟକାରିତା ରହେ ନାହିଁ। ଏହା ସମସ୍ତେ ଜାଣିବା ଉଚିତ। ସାଧାରଣ ଜ୍ଞାନ ନିଶ୍ଚିତ ଭାବରେ ଅର୍ଜନ କରିବା ଉଚିତ।